କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କୁ ଲାଞ୍ଚ ଦେବାକୁ ଉଦ୍ୟମ। ଲଫାପା ଭିତରେ ଦିଆଗଲା 500 ଟଙ୍କିଆ ନୋଟ। ବିଜେପି କହିଲା, ପୂର୍ବରୁ ବିଜେଡି କାର୍ଯ୍ୟକ୍ରମରେ ବି ବଣ୍ଟା ଯାଇଥିଲା ଟଙ୍କା। ପୁଣି ଟେଲିଭିଜନ ପରଦାକୁ ଆସିଲା ଜଣେ ଅସହାୟ ମହିଳାଙ୍କ ଚିତ୍ର। ବାଉଁଶ ଭେଳାରେ ନଦୀ ପାରି ହେଲେ ଗର୍ଭବତୀ, ପୋଲ ଫାଶିଯିବାରୁ ଭେଳା ସାହାରାରେ ଗଲେ ଡାକ୍ତରଖାନା। ଓଡ଼ିଶାର ରାଜରାସ୍ତାରେ ଗୁଜରାଟ ଜମାକାରୀ। ରାଜଧାନୀରେ ବିକ୍ଷୋଭ ଓ ନାରାବାଜି। ପୁଣି ଖୋଲିଲା ଓସ୍କାର ଚିଟଫଣ୍ଡ କେଳେଙ୍କାରୀ। କମ୍ପାନୀ ପ୍ରଚାର ପ୍ରସାରରେ ଥିଲା ଅଲିଉଡର ନାମୀଦାମୀ କଳାକାରଙ୍କ ନାଁ। ରାଜନୀତିର ପୋଲ। ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁର ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କହିଲେ, 2 ବର୍ଷ ଭିତରେ ଶେଷ ହେବ ନିର୍ମାଣ କାର୍ଯ୍ୟ। କୁମ୍ଭୀର ପାଟିରୁ ବାପାକୁ ଛଡେଇ ଆଣିଲା ପୁଅ। ମହାନଦୀରେ ଗାଧୋଉଥିବା ବେଳେ ଆକ୍ରମଣ କରିଥିଲା ଘଡ଼ିଆଳ। କୁମ୍ଭୀରକୁ କାବୁ କରି ବାପାକୁ ବଞ୍ଚାଇଲା 12 ବର୍ଷର ପୁଅ। ଚାଲିଗଲା ନଗଡ଼ା ଝିଅ। ଆଖି ବୁଜିଲା ଶିଶୁ। ଅପପୁଷ୍ଟିକୁ ସାମ୍ନାକୁ ଆଣିଥିବା କୁନି ଝିଅ ମାନସୀ ହସ୍ପିଟାଲରେ ହେଉଥିଲା ଚିକିତ୍ସିତ। କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କୁ ଦିଆଗଲା ଲାଞ୍ଚ। ଆଜି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଜାତୀୟ ରାଜପଥ ସମ୍ପ୍ରସାରଣ ଶିଳାନ୍ୟାସ ପାଇଁ ଅନୁଗୁଳ ଗସ୍ତ କରିଥିଲେ। ଖବର ସଂଗ୍ରହ ପାଇଁ ସଭାସ୍ଥଳରେ ପହଞ୍ଚିଥିଲେ ସାମ୍ବାଦିକ। ଏହି ସମୟରେ କାର୍ଯ୍ୟକ୍ରମ ସମ୍ପର୍କିତ ତଥ୍ୟ ଦେବା ଆଳରେ ବନ୍ଦ ଫାଇଲ ଭିତରେ ଟଙ୍କା ଭର୍ତ୍ତି କରି ସାମ୍ବାଦିକଙ୍କୁ ବାଣ୍ଟିଥିଲେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ, ଯାହାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି।
ସରକାରୀ କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କୁ ଲାଞ୍ଚ, ଟଙ୍କା ବାଣ୍ଟିଲେ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ। ସାମ୍ବାଦିକଙ୍କ ହାତରେ 500 ଟଙ୍କିଆ ନୋଟ। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ସାମ୍ବାଦିକମାନଙ୍କୁ ଦେଇଥିବା ଫାଇଲ ଭିତରୁ ବାହାରିଲା ଟଙ୍କା। ଆଜି ଅନୁଗୁଳରେ କିଛି ଏପରି ଚିତ୍ର ସାମ୍ନାକୁ ଆସିଛି। ଅନୁଗୁଳ ସମ୍ବଲପୁର ଜାତୀୟ ରାଜପଥକୁ 4 ଲେନ୍ ବିଶିଷ୍ଟ କରାଯିବ। ଏଥିପାଇଁ ଅନୁଗୁଳ ଗସ୍ତ କରିଥିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପୁରା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ। ମଞ୍ଚ ଉପରେ ନୀତିନ ଗଡ଼କରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ବିଜେପି ସଭାପତି ଓ ଅନେକ ନେତା ବି ଉପସ୍ଥିତ ଥିଲେ। ଠିକ୍ ଏତିକି ବେଳେ ଖବର ସଂଗ୍ରହ କରୁଥିବା ସାମ୍ବାଦିକଙ୍କ ଭିତରେ ଖେଳିଗଲା ଭାଳେଣି। କାହିଁକି ନା ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ସାମ୍ବାଦିକମାନଙ୍କୁ ବାଣ୍ଟିଥିବା ସୂଚନାପତ୍ର ସମ୍ବଳିତ ଫାଇଲ ଭିତରୁ ମିଳିଥିଲା 500 ଟଙ୍କିଆ ନୋଟ। କେବଳ ଗୋଟିଏ କି ଦୁଇଟି ଫାଇଲ ନୁହେଁ, ସବୁ ସାମ୍ବାଦିକଙ୍କୁ ଲଫାଫା ଭିତରେ ବଣ୍ଟା ଯାଇଥିଲା ଟଙ୍କା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ସାମ୍ବାଦିକ।
हम लोगों को ये चीज मालूम नहीं है। हमें तो केवल जो आप लोगों को जो लीफ था उसके अंदर जो बुकलेट देने को बोला था, हमें तो केवल बुकलेट का मालूम था, तो हमने आप लोगों को बुकलेट डिस्ट्रीब्यूट किया।
तो 500 रुपया किसने दिया था?
नहीं, ये हमें इसका मुझे कोई नहीं, इसका
डिस्ट्रीब्यूट तो आपने किया, ऐसे कोई डाल देगा कैसे आपको पता नहीं चलेगा?
मुझे कुछ नहीं मालूम, मुझे केवल बुकलेट दिया गया।
କିନ୍ତୁ କାହିଁକି ସାମ୍ବାଦିକଙ୍କୁ ବଣ୍ଟାଗଲା ଟଙ୍କା? ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ସାମ୍ବାଦିକଙ୍କୁ ଲାଞ୍ଚ ଦେବାକୁ ଚେଷ୍ଟା କରିଛନ୍ତି କି ନା ଏହା ପଛରେ ରହିଛି କୌଣସି ରାଜନୈତିକ କାରଣ? ଏସବୁ ଭିତରେ ବିଜେପି କହିଛି କିଏ ଓ କାହିଁକି ଟଙ୍କା ବାଣ୍ଟିଲେ ଜଣା ନାହିଁ। ଏମିତିକି ଯୁକ୍ତି ବାଢ଼ିଛି ପୂର୍ବରୁ ବିଜେଡି କାର୍ଯ୍ୟକ୍ରମରେ ବି ଏଭଳି ଘଟିଛି। ଏପଟେ କଂଗ୍ରେସ ଏ ଘଟଣାର ତଦନ୍ତ ଦାବି କରିଛି।
ସଭାସ୍ଥଳରେ କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ଥିଲେ, ରାଜ୍ୟମନ୍ତ୍ରୀ ବି ଉପସ୍ଥିତ ଥିଲେ, ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। ସରକାରୀ କାର୍ଯ୍ୟକ୍ରମରେ କାହିଁକି ଗଣମାଧ୍ୟମକୁ ଟଙ୍କା ଦିଆଯିବ? ୟା ପଛରେ ରହସ୍ୟ କଣ ଅଛି? ଇଏ ପର୍ଦ୍ଦାଫାଶ ହେବାର ଆବଶ୍ୟକ ଅଛି। ଯଦି ବି କେହି ଏନ୍ଏଚ୍ଆଇ ସରକାରୀ କର୍ମଚାରୀ ଏଥିରେ ସମ୍ପୃକ୍ତ ଥିବେ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ଅଛି।
ସାମ୍ବାଦିକମାନଙ୍କୁ ଟଙ୍କା ଦିଆଯାଇଛି ବୋଲି କହି ଜେନେରାଲ ଅଭିଯୋଗ କରିବା ଠିକ୍ ନୁହେଁ। କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ଥିଲେ ତାକୁ ଅଭିଯୋଗ କରାଯାଇପାରେ।
2015 ମସିହାରେ ପୁରୀରେ ବି ବିଜେଡି ନେତାଙ୍କ ଉପସ୍ଥିତିରେ ସାମ୍ବାଦିକଙ୍କୁ ବନ୍ଦ ଲଫାପାରେ ଟଙ୍କା ବଣ୍ଟାଯାଇଥିବାର ଚିତ୍ର ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ସାମ୍ବାଦିକ। ଏବେ ବିଜେପି ନେତାଙ୍କ ଉପସ୍ଥିତିରେ ପୁଣି ଥରେ ସାମ୍ବାଦିକଙ୍କୁ ଯଚାଯାଇଛି ଲାଞ୍ଚ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ସତ୍ୟ ଓ ତଥ୍ୟକୁ ସାମ୍ନାକୁ ଆଣିଥାଏ ଗଣମାଧ୍ୟମ। ସାମ୍ବାଦିକତା ଓ ସାମ୍ବାଦିକଙ୍କ ସ୍ୱାଭିମାନକୁ ଆଞ୍ଚ ଆଣିବା ଭଳି ଟଙ୍କା ବାଣ୍ଟିବାର ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଏଥିପାଇଁ ଦାୟୀ କିଏ? ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ର ଶୁଭ ଦେଲେ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। ଆଗାମୀ 15 ଦିନ ମଧ୍ୟରେ ସେତୁ ନିର୍ମାଣ କାମ ଆରମ୍ଭ ହେବା ସହିତ 2 ବର୍ଷ ଭିତରେ ଏହା ସମାପ୍ତ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। 382 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା 6 ଲେନ୍ ବିଶିଷ୍ଟ ସେତୁ ଏବଂ 143 ନମ୍ବର ଜାତୀୟ ରାଜପଥର ବୀରମିତ୍ରପୁର ବ୍ରାହ୍ମଣୀ ବାଇପାସ୍ ରାସ୍ତାର ଶିଳାନ୍ୟାସ କରିଛନ୍ତି ନୀତିନ ଗଡ଼କରୀ। କାର୍ଯ୍ୟକ୍ରମରେ ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ମଧ୍ୟ ସାମିଲ ହୋଇଥିଲେ। ସେହିପରି ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗ ଦେଇଥିଲେ ଇସ୍ପାତ, ଖଣି ଓ ଶକ୍ତିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଭୂମିପୂଜନ ଉତ୍ସବରେ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ଯୋଗଦେଇ ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ଖୁସି ଜାହିର କରିଛନ୍ତି। ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ଦାବିରେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ବିରୋଧରେ ଖୋଲାଖୋଲି ସ୍ୱର ଉତ୍ତୋଳନ କରି ଚର୍ଚ୍ଚାରେ ରହିଥିଲେ ଦିଲ୍ଲୀପ ରାୟ। ଶେଷରେ ତାଙ୍କର ଦାବି ପୂରଣ ହୋଇଛି। ତେବେ କାହିଁକି ପୋଲ ନିର୍ମାଣରେ ବିଳମ୍ବ ହେଲା ସେ ନେଇ ସଫେଇ ରଖିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ।
ये बात जरूर है कि इसमें देरी हुई है, पर देरी क्यों हुई इसका इतिहास भी आपको पता होना चाहिए। 20/3/11 को बीओटी पर ये काम अवार्ड हुआ था। गैमन इंडिया करके कंपनी का नाम था, पर जमीन उपलब्ध नहीं हुई, फॉरेस्ट एनवायरनमेंट का क्लियरेंस नहीं मिला और कॉन्ट्रैक्टर भाग गया। 2014 को हमने इसको टर्मिनेट किया। आज इस महत्वपूर्ण ब्रिज के कार्य का शुभारंभ हो रहा है। मैं आपको विश्वास देना चाहता हूं कि 15 दिन के अंदर इसका कार्य शुरू हो जाएगा।
ଦୁଇଟି ବ୍ରିଜ, ତିନି ତିନି ଟିକିଆ ଦୁଇଟି ବ୍ରିଜ ହେବ। ଖୁବ୍ ଶୀଘ୍ର ଗଡ଼କରୀ ଆଶ୍ୱାସନା ଦେଲେ, ଟେଣ୍ଡର ହେଇସାରିଛି, କାମ 15 ଦିନ ଭିତରେ ଆରମ୍ଭ ହେବ ଆଉ 2 ବର୍ଷ ଭିତରେ କାମ ସମାପ୍ତ ହେବ। ଇଏ ଓଡ଼ିଶାର ଏ ମହତ୍ୱପୂର୍ଣ୍ଣ ଅଞ୍ଚଳ ଏକ ମହତ୍ୱପୂର୍ଣ୍ଣ ପ୍ରକଳ୍ପ।
15 ଦିନ ଭିତରେ କାମ ଆରମ୍ଭ ହେବ, କିନ୍ତୁ ରୋଡ କାମ ଆରମ୍ଭ ହେବ। ପାଣିଟା କମିଲେ ଯାଇକି ପୂଜା ସମୟରେ, ପୂଜା ପରେ ଅକ୍ଟୋବର ଏଣ୍ଡ ସୁଦ୍ଧା ବୋଧେ ବ୍ରିଜ କାମଟା ଆରମ୍ଭ ହେବ।
ନଜର ପକାଇବା ଏକ ଅଭାବନୀୟ ଘଟଣା ଉପରେ। ମଝି ନଈରେ ବାଉଁଶ ଭେଳାରେ ଗର୍ଭବତୀ ମହିଳା। ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଉଠିଛି ବିରାଟ ପ୍ରଶ୍ନବାଚୀ। ଉପାନ୍ତ ଅଞ୍ଚଳରେ କେମିତି ଚାଲିଛି ଜନନୀ ସୁରକ୍ଷା ଯୋଜନା, ତାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି। ଅତି ବିପଦଜନକ ଭାବେ ବାଉଁଶ ଭେଳାରେ ଭରା ନଦୀ ପାର ହେଉଛନ୍ତି ପ୍ରସୂତି। ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି କଲ୍ୟାଣସିଂହପୁର ପଞ୍ଚାୟତ ପୁରୁଣା ଭଟ୍ଟା ଗାଁରେ। କଲ୍ୟାଣୀ ନଦୀରେ ବାଉଁଶ ଭେଳା ସାହାଯ୍ୟରେ ପ୍ରସୂତିଙ୍କୁ ହସ୍ପିଟାଲ ଅଣାଯାଉଛି। କଲ୍ୟାଣୀ ନଦୀର ବନ୍ୟା ଆସି ପୋଲ ଭାସି ଯାଇଥିବାରୁ 6ଟି ଗ୍ରାମ ପଞ୍ଚାୟତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ଆଉ ପ୍ରସବ ଯନ୍ତ୍ରଣାରେ ଛଟପଟ ଜଣେ ପ୍ରସୂତିଙ୍କୁ ଏହିଭଳି ବାଉଁଶ ଭେଳା କରି ନଦୀ ପାର କରି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଛି। ସାଙ୍ଗରେ ବି ଆସିଥିଲେ ସ୍ଥାନୀୟ ଆଶାକର୍ମୀ। ଗାଁ ଲୋକଙ୍କ ସହାୟତାରେ ଭେଳା ବାନ୍ଧି ବନ୍ୟା ପାଣି ଭରା ନଦୀରେ ଏଭଳି ବିପଦସଂକୁଳ ଅବସ୍ଥାରେ ଜଣେ ଆସନ୍ନ ପ୍ରସବାଙ୍କୁ ନଦୀ ପାର କରିବାର ଚିତ୍ର ହିଁ ପ୍ରଶାସନ ଓ ସରକାରଙ୍କ ସାମ୍ନାରେ ଅନେକ ପ୍ରଶ୍ନ ଛିଡ଼ା କରିଛି। ଯିବା ପରବର୍ତ୍ତୀ ଖବରକୁ। ଜମା ଟଙ୍କା ଫେରି ପାଇବା ଆଶାରେ ଓଡ଼ିଶା ରାଜରାସ୍ତାରେ ଗୁଜରାଟ ଜମାକାରୀଙ୍କ ବିକ୍ଷୋଭ ଓ ନାରାବାଜି। ଏହି ବିକ୍ଷୋଭ ଓ ନାରାବାଜି ଓସ୍କାର ଚିଟ୍ଫଣ୍ଡ କେଳେଙ୍କାରୀଙ୍କୁ ପୁଣି ଥରେ ତାଜା କରିଛି। ଗତବର୍ଷ ଓସ୍କାର ମୁଖ୍ୟ ପ୍ରଭାସ ରାଉତଙ୍କୁ ଗିରଫ କରାଯାଇଥିଲା। ଜମାକାରୀଙ୍କୁ ପ୍ରଲୋଭିତ କରିବା ଅଭିଯୋଗରେ ଅଲିଉଡର ବହୁ ନାମୀଦାମୀ କଳାକାରଙ୍କର ନାଁ ମଧ୍ୟ ସନ୍ଦେହ ଘେରକୁ ଆସିଥିଲା। ଏବେ ଆଉ ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଗୁଜରାଟରେ ଥିବା ଓସ୍କାର କୋଟି କୋଟି ଟଙ୍କାର ସମ୍ପତ୍ତିକୁ ବିକ୍ରି କରାଯାଉଛି।
ଓସ୍କାର ଚିଟଫଣ୍ଡ କେଳେଙ୍କାରୀ, ଓଡ଼ିଶା ରାଜରାସ୍ତାରେ ଗୁଜୁରାଟ ଜମାକାରୀ। ଜମା ଟଙ୍କା ପାଇବା ଆଶାରେ ପୁଣି ଥରେ ଓଡ଼ିଶାକୁ ଧାଇଁ ଆସିଛନ୍ତି ଗୁଜୁରାଟ ଚିଟଫଣ୍ଡ କ୍ଷତିଗ୍ରସ୍ତ। ଏହା ସହ ଆଉ ଥରେ ତାଜା ହୋଇଛି ଓସ୍କାର ଠକେଇର ବଡ଼ କେଳେଙ୍କାରୀ। ଓସ୍କାର ଚିଟଫଣ୍ଡ ଚେର ଓଡ଼ିଶାରୁ ଲମ୍ବିଥିଲା ଗୁଜୁରାଟ ପର୍ଯ୍ୟନ୍ତ। ବଡ଼ ବଡ଼ ଲୋଭ ଦେଖାଇ ଏହି ଠକ କମ୍ପାନୀ ଲୁଟି ନେଲା କୋଟି କୋଟି ଟଙ୍କା। ଗୁଜୁରାଟର ଅନେକ ଜମାକାରୀ ଶିକାର ହୋଇଥିଲେ ଏହି ଠକେଇରେ। ହାତରେ ଓସ୍କାର କମ୍ପାନୀର ରସିଦ ଧରି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରେ ବିକ୍ଷୋଭ ଓ ନାରାବାଜି କରିଛନ୍ତି ଗୁଜୁରାଟର ଜମାକାରୀ।
ଆଜ୍ଞା, ମୁଁ ରେଜ୍ ମଲ୍ଟି ପ୍ରାଇଭେଟ୍ ଲିମିଟେଡ଼ରେ ରଖିଥିଲି 5 ଲକ୍ଷ ଟଙ୍କା। ସେ ଲକ୍ଷକେ 1600 ଟଙ୍କା ଦେବେ ବୋଲି କହିଥିଲେ। 2-3 ମାସ ଦେଲେ, ତାପରେ ଆଉ ପଇସା ଦେଲେନି। ଚେକ୍ ଦେଲେ, ଚେକ୍ ବି ବାଉନ୍ସ ହେଲା। ବାଉନ୍ସ ହେଲା ପରେ ତାଙ୍କୁ କହିଲା ପରେ ସେ କହିଲେ ଆଜି ଦେବା, କାଲି ଦେବା, ଏମିତି ଦିନେ 2 ଦିନ ଏମିତି ଲଗେଇ ଲଗେଇକି କେବେ ବି ମାସ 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 ଆଜି ଜାଗା ଦେଇଦେବୁ, ଇଏ କରିଦେବୁ, ସେ କରିଦେବୁ କହିକି ବହୁତ ପ୍ରକାର ଆଜ୍ଞା ଆର୍ଗୁମେଣ୍ଟ କରିକି କିନ୍ତୁ ପଇସା କିଛି ଦେଲେନି। ତେଣୁକରି ଆଜି ତାକୁ ବାଧ୍ୟ ହେଇକି ଆମେ ତାକୁ କେ କ୍ରିଷ୍ଣାଜୀ ଡାଇରେକ୍ଟର, ଓଡ଼ିଶା ଡାଇରେକ୍ଟର, ତାକୁ ଆରେଷ୍ଟ କରିଛୁ। ଆରେଷ୍ଟ ହେଇକି ସେ ଅଛନ୍ତି ବରଗଡ଼ ଥାନାରେ।
यहाँ पे हम भुवनेश्वर में आए हैं, उड़ीसा सरकार से न्याय मांगने आए। ओस्कार कंपनी थी हमारे गुजरात में चल रही थी, जो पूरा पैसा सब गरीब लोग का लूट के इधर आ गए हैं। तो हम उड़ीसा सरकार से और यहाँ से इकोनॉमिक स्वाइन से न्याय मांगने आए कि हमारा पैसा हमको वापस दिलवा दो।
ଓସ୍କାର ଠକେଇର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଗତବର୍ଷ ସଂସ୍ଥାର ମୁଖ୍ୟ ପ୍ରଭାସ ରାଉତଙ୍କୁ ଗିରଫ କରାଯାଇଥିଲା। ଚିଟଫଣ୍ଡ ଟଙ୍କାରେ ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା ସମେତ 4ଟି ଓଡ଼ିଆ ଫିଲ୍ମ କରିଥିଲେ ପ୍ରଭାସ ରାଉତ। ସେପଟେ ଜମାକାରୀଙ୍କୁ ପ୍ରଲୋଭିତ କରିବା ଅଭିଯୋଗରେ ଓଲିଉଡର ବହୁ ନାମୀ ଦାମୀ କଳାକାରଙ୍କ ନାଁ ମଧ୍ୟ ସନ୍ଦେହ ଘେରକୁ ଆସିଥିଲା। ଉତ୍ତମ ମହାନ୍ତି, ପପୁ ପମ୍ପମ୍, ଜିନା, ଲିପି ଆଦି ଓଲିଉଡର କଳାକାର ଗୁଜୁରାଟର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଓସ୍କାର ପାଇଁ ପ୍ରଚାର କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ନିଜକୁ ନିର୍ଦ୍ଦୋଷ କହିବା ସହ ସବୁ ପ୍ରକାର ତଦନ୍ତର ସାମ୍ନା କରିବାକୁ କହିଥିଲେ ଏହି କଳାକାରମାନେ।
ନିଶ୍ଚିତ ଭାବରେ ପୂର୍ଣ୍ଣ ସହଯୋଗ କରିବି। ଆଉ ଯାହା ଯାହା ଜାଣିଛି, ଯାହା ଯାହା କହିଥିଲି, ସବୁ ସମ୍ପୂର୍ଣ୍ଣ ସତ କହିବି। ମୋ ବିରୁଦ୍ଧରେ ତ କିଛି ଆସିବନି, ମୁଁ ମାନେ ଶତ ପ୍ରତିଶତ ଜାଣିଛି। ତଥାପି ଯାହା ସେମାନେ କହିବେ ତାର ପ୍ରତ୍ୟୁତ୍ତର ମୁଁ ନିଶ୍ଚୟ ରଖିବି।
ଓସ୍କାର ତଦନ୍ତ ଚାଲିଥିଲା, ହେଲେ କିପରି କ୍ଷତିଗ୍ରସ୍ତ ସେମାନଙ୍କ ଟଙ୍କା ଫେରି ପାଇବେ ଏନେଇ କେହି ପ୍ରୟାସ ଆରମ୍ଭ କରିନଥିଲେ। ଏପଟେ ଗୁଜୁରାଟରେ ଥିବା ଓସ୍କାରର କୋଟି କୋଟି ଟଙ୍କାର ସମ୍ପତ୍ତି ବିକ୍ରି କରାଯାଉଥିବା ଅଭିଯୋଗ କରିଛନ୍ତି ଗୁଜୁରାଟର ଜମାକାରୀ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ମେନକା ଗାନ୍ଧୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଭବନରେ ଉଭୟଙ୍କ ମଧ୍ୟରେ ଭେଟଘାଟ ହୋଇଥିବା ବେଳେ ଅପପୁଷ୍ଟି ନିରାକରଣ ନେଇ ଆଲୋଚନା ହୋଇଛି। ଅପପୁଷ୍ଟି ନିରାକରଣ ଉପରେ କିଭଳି ଅଧିକ ଗୁରୁତ୍ୱ ଦିଆଯିବ ସେ ନେଇ ଆଲୋଚନା କରାଯାଇଛି। ତେବେ ମେନକାଙ୍କୁ ଭେଟିବା ପରେ ପ୍ରତିକ୍ରିୟା ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଙ୍ଗନବାଡି କେନ୍ଦ୍ର ଗୃହ ନିର୍ମାଣ ପାଇଁ 250 କୋଟି ଟଙ୍କାର ଦାବି କରାଯାଇଛି। ଏହା ସହିତ ଅଙ୍ଗନବାଡି ୱାର୍କର ଏବଂ ହେଲ୍ପରଙ୍କର ଭତ୍ତା ବୃଦ୍ଧି ପାଇଁ ଦାବି କରାଯାଇଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
To relax the norms for opening Anganwadi centers in tribal areas having a large number of hamlets with a population of less than 150. Also to provide rupees 250 crores for construction of 3,385 Anganwadi buildings in urban areas.
We talked about nutrition, children's nutrition was the major part of the discussion. We're looking into how we can help the Orissa government to fund institutions that will help women and children.
ନୂଆପଡ଼ାରେ ବିଜେପି ଖାତା ନ ଖୋଲିପାରିବା ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଖୋଦ୍ ରାଜ୍ୟ ବିଜେପି ସଭାପତିଙ୍କ ନିର୍ବାଚନ ମଣ୍ଡଳୀରେ ଦଳ ପରାସ୍ତ ହେବା କଥାଟିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିଜୟ। ଆଉ ଏନେଇ ଆତ୍ମସମୀକ୍ଷା ହେବା ଦରକାର ବୋଲି ସେ କହିଛନ୍ତି। ଏମିତିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବିଚାର କରିବା ଉଚିତ ବୋଲି ମତ ଦେଇଛନ୍ତି।
ନୂଆପଡ଼ାରେ ପରାଜୟ, ଭୁବନେଶ୍ୱରରେ ଝଡ଼। ଖାତା ଖୋଲି ପାରିଲେନି ବସନ୍ତ, ଟାର୍ଗେଟ କଲେ ବିଜୟ। ନିଜ ଗଡ଼ରେ ଖାତା ଖୋଲି ପାରିନାହାନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ଜିଲ୍ଲା ପରିଷଦ ନିର୍ବାଚନରେ ପୁରା ପୋଛି ହୋଇଯାଇଛି ଭାରତୀୟ ଜନତା ପାର୍ଟି। ବସନ୍ତଙ୍କ ଶେଷ ଆଶା ଥିବା କୋମନା 2 ନମ୍ବର ଜୋନ୍କୁ କବ୍ଜା କରିନେଇଛି ବିଜୁ ଜନତା ଦଳ। ଆଉ ଏହି ପରାଜୟ ପରେ ବିଜେପି ରାଜ୍ୟ ସଭାପତିଙ୍କ ପାରିବା ପଣିଆକୁ ନେଇ ଉଠିଛି ପ୍ରଶ୍ନ। ଏମିତିକି ଖୋଦ୍ ତାଙ୍କ ଦଳର ନେତା ବିଜୟ ମହାପାତ୍ର ଏହାକୁ ସହଜରେ ଗ୍ରହଣ କରିନାହାନ୍ତି। ଆତ୍ମସମୀକ୍ଷାର ପରାମର୍ଶ ଦେବା ସହ ରାଷ୍ଟ୍ରୀୟ ସଭାପତି ବିଚାର କରିବେ ବୋଲି ଖୋଲାଖୋଲି ଶୁଣାଇ ଦେଇଛନ୍ତି।
ନୂଆପଡ଼ାରେ ଏମିତି ଦେଖିଲେ ତ ନୂଆପଡ଼ାରେ ଗତଥର ବି ଆମେ ହାରିଥିଲୁ। ସେ ସମ୍ପର୍କରେ କେନ୍ଦ୍ରୀୟ ସଭାପତି ଏ ଘଟଣାକୁ ଦୃଷ୍ଟିକୁ ନେଇକରି ଆଗାମୀ ଭବିଷ୍ୟତର କାର୍ଯ୍ୟପନ୍ଥା ସ୍ଥିର କରିବ। ସେ କେତେଦୂର କରିବେ ନ କରିବେ ତାହା କେନ୍ଦ୍ରୀୟ ସଭାପତି, ରାଜ୍ୟ ସଭାପତି ୟାଙ୍କ ଉପରେ ନିର୍ଭର କରିବ।
ବିଜେପି ପ୍ରତି ଲୋକଙ୍କର ଆନ୍ତରିକତା ଅଛି, କିନ୍ତୁ ଅର୍ଥବଳ, ବାହୁବଳ ଏବଂ ଶାସନ ପ୍ରଶାସନିକ କଳର ଅପବ୍ୟବହାର, ଦୁରୁପଯୋଗର ପ୍ରଭାବ ମଧ୍ୟ ରହୁଛି।
ତେବେ ପ୍ରଶ୍ନ ଉଠୁଛି, କାହିଁକି ବସନ୍ତଙ୍କୁ ଟାର୍ଗେଟ କଲେ ବିଜୟ? ପୁରୁଣା ରାଗ ସୁଝାଉଛନ୍ତି କି ବିଜୟ?
ବିଭିନ୍ନ ସମୟରେ ବିଜେପିକୁ ଅଡୁଆ ସ୍ଥିତିରେ ପକାଇଲା ଭଳି ବୟାନ ଦେଇଥିଲେ ବିଜୟ ମହାପାତ୍ର। ପଞ୍ଚାୟତ ନିର୍ବାଚନ ପ୍ରଦର୍ଶନରେ ବିଜେପିର ସଫଳତାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ କରିଥିଲେ। ଏମିତିକି ବିଜେପିକୁ କେହି ଜାଣିନାହାନ୍ତି ବୋଲି ସେ କହିଥିଲେ। ମହାନଦୀ ପ୍ରସଙ୍ଗରେ ଖୋଲାଖୋଲି ଧର୍ମେନ୍ଦ୍ର ପ୍ରଧାନଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଥିଲେ ବିଜୟ।
ଆଉ ସୀମା ଟପି ଯାଇଥିଲା ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା 120 ଆସନ ଜିତିବା ନେଇ ଦାବି କରିଥିଲେ। ଆଉ ବିଜୟ ପ୍ରଶ୍ନ କରିଥିଲେ, କେଉଁ ଆଧାରରେ କହୁଛନ୍ତି ଅମିତ ଶାହା?
କେଉଁ ଆଧାର ବଳରେ କେନ୍ଦ୍ରୀୟ ସଭାପତି ଘୋଷଣା କରିଛନ୍ତି ମୁଁ ଜାଣିନି।
ଆଧାରଟା କ'ଣ, କିଛି ଗୋଟେ ଆଧାର ଥିବ, ତାଙ୍କର ରିପୋର୍ଟ ଥିବ କି କ'ଣ ଥିବ, ସେ କେଉଁ ବେସିସ୍ରେ କହିଛନ୍ତି ସେ କହିପାରିବେ।
ଆଉ ଏସବୁ ବୟାନ ପରେ ବିଜୟଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ରାଜ୍ୟ ବିଜେପି ସଭାପତି। ଅମିତ ଶାହଙ୍କ ଦୃଷ୍ଟି ଆକର୍ଷଣ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଜଣାଇଥିଲେ ବସନ୍ତ ପଣ୍ଡା।
ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ମୋର ଅଧିକାର ନାହିଁ। ତେଣୁ ଆମେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିଛୁ ଯେ ତାଙ୍କର ବିବାଦିତ ବୟାନ ପାଇଁ, ଏବଂ ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାହା ଉଚିତ ମନେ କରିବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଉ ଆଜି ଯେତେବେଳେ ବସନ୍ତ ନିଜ ନିର୍ବାଚନ ମଣ୍ଡଳୀରେ ଖାତା ଖୋଲିପାରି ନାହାନ୍ତି, ରାଷ୍ଟ୍ରୀୟ ସଭାପତି ବିଚାର କରିବେ ବୋଲି ତେର୍ଛା ବାଣ ଛାଡ଼ିଛନ୍ତି ବିଜୟ ମହାପାତ୍ର। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଶାର 2 ଜଣ ବିଜେଡି ବିଧାୟକ ଜାଣିଶୁଣି ସେମାନଙ୍କର ଭୋଟକୁ ନାକଚ କରିଛନ୍ତି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଏଥିରୁ ସ୍ପଷ୍ଟ ହୋଇଛି ବିଜେଡିରେ ମନୋମାଳିନ୍ୟ ଏବଂ ଫାଟ ସୃଷ୍ଟି ହୋଇଛି। କଂଗ୍ରେସ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଧାୟକମାନେ ମୂର୍ଖ ନୁହନ୍ତି, ସେଥିପାଇଁ ଦୁଇ ବିଜେଡି ବିଧାୟକ ନବୀନ ବାବୁଙ୍କ ନିର୍ଦ୍ଦେଶକୁ ବିରୋଧ କରି ଜାଣିଶୁଣି ଭୋଟ ନାକଚ କରିଛନ୍ତି। ଅନ୍ୟପଟରେ ଶାସକ ଦଳ ମୁଖ୍ୟ ସଚେତକ ଅମର ଶତପଥୀ କହିଛନ୍ତି, ଅଜାଣତରେ କେହି ବିଧାୟକ ଏଭଳି କରିଥାଇପାରନ୍ତି, ସେମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯିବ। ଲୋକସଭା ସଚିବାଳୟରୁ ମିଳିଥିବା ତଥ୍ୟରେ ପ୍ରତି ରାଜ୍ୟରୁ କେତେ ବିଧାୟକ ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ଭୋଟ ଦେଇଛନ୍ତି ଏବଂ କେତେ ଜଣ ୟୁପିଏ ପ୍ରାର୍ଥୀ ମୀରା କୁମାରଙ୍କୁ ଭୋଟ ଦେଇଛନ୍ତି ତାର ହିସାବ ଦିଆଯାଇଛି। ଏଥିରେ ଓଡ଼ିଶା ବିଧାନସଭାରୁ 146 ବିଧାୟକ ଭୋଟ ଦେଇଥିବା ବେଳେ 127 ଜଣ କୋବିନ୍ଦଙ୍କୁ ଏବଂ 17 ଜଣ ମୀରା କୁମାରଙ୍କୁ ଭୋଟ ଦେଇଛନ୍ତି। ବାକି 2 ଜଣଙ୍କର ଭୋଟ ନାକଚ ହୋଇଛି।
ପ୍ରମାଣିତ ହେଇଛି ବିଜେଡି ଦଳରେ ଫାଟ, ବିଜେଡି ଦଳରେ ମନୋମାଳିନ୍ୟ ଏବଂ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ବୋଧହୁଏ କିଛି ବିଜେଡି ନେତାଙ୍କର ଆଉ ସମର୍ଥନ ନାହିଁ।
ଯେତେ 147 MLA ଯେଉଁ ଆମେ ଅଛୁ, କ'ଣ ମୂର୍ଖ? ଆଁ ଜଣେ ଜଣେ କି ଦୁଇଥର ତିନିଥର ଲେଖେ କି ଥରେ ଅଧେ MLA ହେଲେଣି, ତାଙ୍କୁ ଟ୍ରେନିଂ ଦିଆଗଲା, ଏକ ସାଇଡ଼ରେ ଏକ ଲେଖିବେ, ଇଂଲିଶରେ ହଉ ନହେଲେ ଓଡ଼ିଆରେ ହଉ ଏକ ଲେଖିବେ, ଦ୍ୱିତୀୟ ନାସ୍ତି ବୋଲିକିରି ଆମେ କହିଥିଲୁ, ତାଙ୍କେ କହିଥିଲେ, ସମସ୍ତେ କହିଥିଲେ। ଆଁ ସେଇଠି ଦୁଇଟା ନାକଚ ହେଉଛି, ଏଇଟା ଆପଣ ବୁଝିପାରୁନାହାନ୍ତି, ଜାଣି ଶୁଣିକିରି ନାକଚ କରିଛନ୍ତି।
ଏବଂ ଏ ଘଟଣାରେ କେହି ଉଦ୍ଦେଶ୍ୟମୂଳକ ଭାବରେ ନବୀନ ପଟ୍ଟନାୟକ ମାନୁନାହାନ୍ତି, ସେଇଥିପାଇଁ ଦେଇନାହାନ୍ତି। ନାକଚ ହେଇଛି। ଯଦି କ୍ରସ୍ ଭୋଟିଂ ହେଇଥାନ୍ତା ଅନ୍ୟକୁ ଭୋଟ ଦେଇଥାନ୍ତେ। କେହି କାହା ଭୋଟକୁ ନଷ୍ଟ କରିବା ପାଇଁ ଚାହିଁବେନି। ତେଣୁ ଇଚ୍ଛାକୃତ ନହେଲେ ମଧ୍ୟ ଅନିଚ୍ଛାକୃତ ତ୍ରୁଟି ହେଇଛି। ଆମେ ସେ ସମ୍ପର୍କରେ ଅନୁଧ୍ୟାନ କରିବୁ, ଆହୁରି ଆଗକୁ କେୟାରଫୁଲ୍ ହେବୁ।
ହାରିଗଲା ନଗଡ଼ାର ମାନସୀ। ଗତବର୍ଷ ଅପବୃଷ୍ଟି ପାଇଁ ଚର୍ଚ୍ଚାରେ ରହିଥିବା ଯାଜପୁର ଜିଲ୍ଲାର ନଗଡ଼ା ଅଞ୍ଚଳର ଚର୍ଚ୍ଚିତ ଝିଅ ମାନସୀ ଆଜି ଆଖି ବୁଜିଛି। 2 ଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଆଜି ମୃତ୍ୟୁ ହୋଇଛି ତାର। ମାନସୀ ନଗଡ଼ା ଅପବୃଷ୍ଟିର ବ୍ରାଣ୍ଡ ଫେସ୍ ଥିଲା। ମାନସୀର ଫଟୋ ଚାରିଆଡ଼େ ଚର୍ଚ୍ଚାରେ ରହିଥିଲା। ନଗଡ଼ାର ଅପବୃଷ୍ଟିକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ ବଡ଼ ବଡ଼ ନେତା ଓ ବାବୁମାନେ ସେଠିକୁ ଧାଡ଼ି ଛୁଟିଥିଲା। ନଗଡ଼ାର ବିକାଶ ପାଇଁ ଅନେକ ଯୋଜନା ପ୍ରଶାସନ ହାତକୁ ନେଇଥିଲା। ଉନ୍ନତି ପାଇଁ ବାରମ୍ବାର ବୈଠକ କରାଯିବା ସହିତ ଯୋଜନା ପ୍ରସ୍ତୁତ କରାଯାଇଥିଲା। ହେଲେ ଏସବୁ ଯୋଜନା ଆଜି ନଗଡ଼ାର ଝିଅ ମାନସୀକୁ ବଞ୍ଚାଇବାରେ ଫେଲ୍ ମାରିଛି। ସମୟ ଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।